ଓଡ଼ିଶାରେ ପ୍ରଚାର ଘମାସାନ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ହାଇ ଭୋଲ୍ଟେଜ କ୍ୟାମ୍ପେନ୍। ମାରାଥନ ପ୍ରଚାର ଚଳାଇଛନ୍ତି ଷ୍ଟାର ପ୍ରଚାରକ ଓ ହେଭି ୱେଟ୍। ଭୋଟ ହାତେଇବାକୁ ସବୁ ଦଳର ସ୍ୱତନ୍ତ୍ର ରଣନୀତି। ଆଜି ପୁଣି ଓଡ଼ିଶା ଆସୁଛନ୍ତି ଅମିତ ଶାହ। ରାଜ୍ୟର ତିନିଟି ସ୍ଥାନରେ ପ୍ରଚାର କରିବେ। ପ୍ରଥମେ ଭଦ୍ରକ ଚାନ୍ଦବାଲିରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ପରେ ଯାଜପୁରର କୋରେଇ ବିଧାନସଭା କ୍ଷେତ୍ରରେ କ୍ୟାମ୍ପେନ୍ କରିବେ। ଶେଷରେ ନିମାପଡ଼ାରେ ପ୍ରଚାର କରିବେ ଶାହ। ତିନିଟି ସଂସଦୀୟ କ୍ଷେତ୍ରର ତିନିଟି ଅଲଗା ଅଲଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ। ଶେଷ ପର୍ଯ୍ୟାୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଲୋକସଭା ଆସନ ଏବଂ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନ ପାଇଁ ଜୁନ୍ 1ରେ ଭୋଟ ପଡ଼ିବ। ସେପରି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ପ୍ରଚାର ପାଇଁ ହାତରେ ରହିଲା ଆଉ ମାତ୍ର 3 ଦିନ। ପ୍ରଚାର ମଇଦାନରେ ସବୁ ଦଳର ହେଭିୱେଟ୍ଙ୍କର ଭିଡ଼ ଦେଖିବାକୁ ମିଳିବ। ଆସନ୍ତାକାଲି ମୋଦି ଆସିବେ। ସେ ମଧ୍ୟ ତିନି ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ମଧ୍ୟାହ୍ନ 12:30ରେ ପ୍ରଥମେ ବାରିପଦା ଛଉ ପଡ଼ିଆରେ ସାମିଲ ହେବେ। ପରେ ଅପରାହ୍ନ 2ଟାରେ ବାଲେଶ୍ୱର ରେମୁଣାସ୍ଥିତ ନରହରି ପଡ଼ିଆ ଏବଂ କେନ୍ଦ୍ରାପଡ଼ା ବରୁଆ ପଡ଼ିଆରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ଅନ୍ୟପଟେ ଶେଷ ପର୍ଯ୍ୟାୟ ପ୍ରଚାର ପାଇଁ କାଲି ମଲ୍ଲିକାର୍ଜୁନ ଖଡ଼ଗେ ଓ 30ରେ ରାହୁଲ ଗାନ୍ଧୀ ଆସିବେ। ବାଲେଶ୍ୱରରେ ନିର୍ବାଚନୀ ସଭାରେ ଯୋଗଦେବେ। ଅପରାହ୍ନରେ ଭଦ୍ରକ ଓ ଚାନ୍ଦବାଲିରେ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଯିବେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଅମିତ ଶାହ ଆସୁଛନ୍ତି ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର କରିବା ପାଇଁ। ତିନି ସଂସଦୀୟ କ୍ଷେତ୍ରର ତିନି ବିଧାନସଭା, ଅଲଗା ଅଲଗା ତିନି ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେ ପ୍ରଚାର କରିବେ। ଏଥିପାଇଁ କ'ଣ ପ୍ରସ୍ତୁତି ହୋଇଛି? ବିଜେପି ଶିବିର କେତେ ଚଳଚଞ୍ଚଳ, ଦୀପକ?
ହେଲା, କହିପାରିବା ଅମିତ ଶାହ ଆସୁଛନ୍ତି ତିନିଟା ସଂସଦୀୟ କ୍ଷେତ୍ର। ଯଦି କହିପାରିବା, ପ୍ରଥମେ ଭଦ୍ରକ ସଂସଦୀୟ କ୍ଷେତ୍ର ଚାନ୍ଦବାଲି ଯାଉଛନ୍ତି, ସେଠି ସମ୍ବୋଧନ କରିବେ। ରାଜ୍ୟ ସଭାପତି ସେଇଠୁ ମନମୋହନ ସାମଲ ସେଇଠୁ ଲଢୁଛନ୍ତି, ଯୋଉଟା କି 2019 ବିଜେଡି ସେଟା ହାତେଇଥିଲା, କିନ୍ତୁ ବିଜେପିର ସେଠି ଖାତା କରୁନଥିଲେ। ତାପରେ ଯଦି କହିବା, ଯାଜପୁର ଲୋକସଭା ସଂସଦୀୟ କ୍ଷେତ୍ର କୋରେଇ ଆସୁଛନ୍ତି। କୋରେଇରେ ଦେଖିବେ ଆକାଶ ଦାସ ନାୟକ, ଯେ ବିଜେଡିରେ ଥିଲେ, ସେ ବିଜେପିରେ ଜଏନ କରି ତାଙ୍କୁ ବିଜେପି ଟିକେଟ ଦେଇଛି, ସେ ସେଇଠୁ ଲଢୁଛନ୍ତି। ସେଠି ପୁଣି ବିଜେପି ସେଠି ଖାତା ଖୋଲୁନଥିଲା 2019, 2024ରେ ଅମିତ ଶାହଙ୍କର ଯୋଉ ରହିଛି ମିଟିଂ କ୍ୟାମ୍ପେନିଂ ରହିଛି, କେତେ ପ୍ରଭାବ ପଡିବ ସେଟା ଜୁନ 4ରେ ହିଁ ପ୍ରତିଫଳିତ ହବ। ତାପରେ ଯଦି କହିବା ନିମାପଡା ଯିବେ। ନିମାପଡାରେ ଯଦି କହିପାରିବା, ସେ ପ୍ରଭାତୀ ପରିଡ଼ା ଯୋଉଠି ଛିଡା ହଉଛନ୍ତି ବିଧାୟିକା ହିସାବରେ, ସେଠି କିଛି ଦିନ ତଳେ ସମୀର ଦାସ ଯେ ଟାଣୁଆ ନେତା ଥିଲେ ବିଜେଡି, ସେ ବିଜେଡି ଶିବିର ଛାଡି ବିଜେପିରେ ଜଏନ କରିଛନ୍ତି। ଏଇଟା କୋଉଠି ନା କୋଉଠି ଅମିତ ଶାହଙ୍କର ଏଇ ଯୋଉ ତିନିଟା ନିର୍ବାଚନ ମଣ୍ଡଳୀ କୁହନ୍ତୁ, ସେଠି ଯଦି ବିଜେଡି ଗୋଟେ ଖାତା କରିନଥିଲା, କିନ୍ତୁ ଯୋଉ ନେତୃତ୍ୱ ମାନେ ଦଳ ବଦଳ କରିଛନ୍ତି, କେତେ ଅମିତ ଶାହଙ୍କର ବିଜୟ ସମାବେଶ କ୍ୟାମ୍ପେନିଂ, ତାପରେ ଏଇ ଯୋଉ ନେତାମାନେ ଆସି ବିଜେଡି ବିଜେପିରେ ମିଶିଛନ୍ତି, କେତେ ପ୍ରତିଫଳିତ ହବ, ତାକୁ ଭୋଟର ମାନଙ୍କୁ କେତେ ଆକର୍ଷିତ କରିବେ, ମୋଦିଙ୍କର ଚାହିଦା କେତେ ରହିଛି?
ବିଲକୁଲ, ଇଏ ଶେଷ ପର୍ଯ୍ୟାୟ ଭୋଟ ପାଇଁ ଭୋଟର ମାନଙ୍କୁ ଆକର୍ଷିତ କରିବା ପାଇଁ ଇଏ ଶେଷ ଉଦ୍ୟମ ବୋଲି ବି କୁହାଯାଇପାରେ। ଦୀପକ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅମିତ ଶାହ ଆସୁଛନ୍ତି ତିନିଟି ସଂସଦୀୟ କ୍ଷେତ୍ର ପାଇଁ, ସିଏ ପ୍ରଚାର କରିବେ। ପ୍ରଥମେ ଭଦ୍ରକର ଚାନ୍ଦବାଲି ଯିବେ, ତାପରେ ଯାଜପୁରର କୋରେଇ ବିଧାନସଭା କ୍ଷେତ୍ରରେ କ୍ୟାମ୍ପେନ୍ କରିବେ ଏବଂ ଶେଷରେ ନିମାପଡ଼ାରେ ପ୍ରଚାର କରିବେ ଶାହ। ସେଥିପାଇଁ ବିଜେପି ଶିବିର ବେଶ ଉତ୍ସାହିତ। ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ।